ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ପରେ ଅସନ୍ତୁଷ୍ଟ କାହିଁକି ହଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ। ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ ସମୟରେ ନେବେ। ସର୍ବଦଳୀୟ ବୈଠକରେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ 18 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ସେସନରେ ସମସ୍ତଙ୍କର ସହଯୋଗ କାମନା କଲେ। ଯେଉଁଭଳି ଭାବରେ ଆମର ବିଧାୟକ ଢୋଲକିଆଙ୍କର ମୃତ୍ୟୁ ଘଟିଛି, ତେଣୁ ସେଦିନ 18 ତାରିଖ ଦିନ ଓବିଚୁଆରୀ ହେଇକି ବନ୍ଦ ରହିବ। ତାପରେ ଯାହା ଯାହା ଗଭର୍ଣ୍ଣମେଣ୍ଟର ବିଜନେସ୍ ଆସିବ, ସେ ଅନୁସାରେ ଡିସ୍କସନ୍ ହେବ। ବାଚସ୍ପତି ଆଜି ଡାକିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ବାଚସ୍ପତି ତାଙ୍କ ଭାଷଣରେ କହିଲେ। ଆମେ ଯାହା ନୀତି ନିୟମ ଅନୁସାରେ, ସାମ୍ବିଧାନିକ ଧାରା ଅନୁସାରେ ଆମେ ଯେତିକି ସହଯୋଗ କରିବା କଥା ସହଯୋଗ କରିବୁ ବୋଲି କହିଲେ। ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କଥା ଅଛି, ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ପ୍ରସ୍ତାବ କରିବୁ। ହଁ, ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଏମାନଙ୍କର ଯେଉଁ କ୍ଷମତା ହ୍ରାସ କରାଯାଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ତାକୁ ବିଧାନସଭା ଭିତରେ ଉପସ୍ଥାପନ କରିବୁ। ବିଭିନ୍ନ ନେତାଙ୍କର ବିଭିନ୍ନ ଏରିଆରେ କାମ, ମୋର ବି କାମ ଥିଲା, ମୁଁ ଏରିଆକୁ ଯାଇଥିଲି। ସବୁ ଅବସ୍ଥା କ'ଣ ସବୁ ଜାଗାରେ ରହିପାରିବେ, ସାଙ୍ଗେ ସାଙ୍ଗେ ଏକାଠି ହେଇପାରିବେ? ଯେତିକି ଥିଲା ବିଜେଡି ତରଫରୁ ଯେତିକି ଲୋକ ଥିଲେ ତ ସଫିସିଏଣ୍ଟ ଲୋକ ଥିଲେ, ଅସୁବିଧା କ'ଣ? ସବୁ ଲୋକ ଏକାଠି ହେଇପାରିବେ ନାହିଁ, କାରଣ ଏଇ ଗୋଟେ ପ୍ରୋଗ୍ରାମ ପାଇଁ କିଏ ଦୂର ଦୂରକୁ ଯାଇଥିବ କି କାହାର ପ୍ରୋଗ୍ରାମ ଥିବ, ସେ ହଠାତ୍ କ'ଣ ଆସିପାରିବ? ତାକୁ ନେଇକି ଆପଣମାନେ ପ୍ରଚାର କରିବେ ଅମକ ଆସିଲେନି, ଧମକ ଆସିଲେନି। ସେ ଆପଣମାନଙ୍କ ପ୍ରଚାର ପାଇଁ ଆପଣ ପ୍ରଚାର କରନ୍ତୁ, କିଛି ଯାଆସ ନାହିଁ। କିନ୍ତୁ ଦଳ ଯେମିତି ହବା କଥା, ଯେମିତି ଚାଲିବା କଥା, ଠିକ ଭାବରେ ଚାଲିବ। କାହାକୁ ଚିଠି କରାଯାଇଥିଲା? ଦେଖେଇଲେ ଚିଠି ଆପଣ? କୋଉଠି ଦେଖେଇଲେ ଚିଠି? ଚିଠି କାହାକୁ କରାଯାଇନି। ଫୋନରେ କୁହାଯାଇଛି ଯେ ଯୋଉ ପ୍ରୋଗ୍ରାମରେ ଯିଏ ଆସିପାରି ପହଞ୍ଚିବା କଥା ପହଞ୍ଚି, କାହାକୁ ଚିଠି କରାଯାଇନି। ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ପରେ ଅସନ୍ତୁଷ୍ଟ କାହିଁକି ହଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ। ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ ସମୟରେ ନେବେ।